ପଶ୍ଚିମ ଓଡ଼ିଶାରେ ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପିର ପ୍ରତିବାଦ ଉପରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଚାଷୀଙ୍କୁ ଶୋଷଣ କରାଯାଉଛି, ସୈତାନ କରୁଛି ବେଦପାଠ। ବିଜେପି ଦଳ କେନ୍ଦ୍ର ସରକାରରେ ରହିଛନ୍ତି, କେନ୍ଦ୍ରରେ ଯେଉଁ ଦଳ ରହିଛି ସେମାନେ ଏଠି ହୋହାଲ୍ଲା କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ଓଡ଼ିଶା ସରକାର ଓ ଏଫ୍ସିଆଇ ମିଳିତ ଭାବେ ବ୍ୟବସାୟୀଙ୍କ ସହ ଚାଷୀଙ୍କ ସହ ଶୋଷଣ କରୁଛନ୍ତି ବୋଲି ନରସିଂହ ଅଭିଯୋଗ କରିଛନ୍ତି।
ଶୈତାନର ବେଦପାଠ, ଯାହାର ଦାୟିତ୍ୱ ସେ କହୁଛି ଚାଷୀ ଧାନ କାହିଁକି ବିକ୍ରି କରିପାରୁନି, ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଦାୟିତ୍ୱ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତବର୍ଷରେ ଯେଉଁପରି ଚାଷୀ ଆନ୍ଦୋଳନ ଦେଖାଦେଇଛି, ସେ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରଭାବିତ କରିବାକୁ ଯାଉଛି। ଏବଂ ବିଜେପି ଦଳ, କେନ୍ଦ୍ର ସରକାର ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ଥୋପ ପକାଉଛି। ଅତଏବ ବିଜେପିର କାର୍ଯ୍ୟକ୍ରମ ଓଡ଼ିଶାରେ ସେଥିରୁ ଗୋଟେ ଅଙ୍ଗ ବିଶେଷ।
ସେପଟେ ନେଇ କ'ଣ କହୁଛନ୍ତି ସମୀର ଦାସ, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳର ମୁଖପାତ୍ର ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି, ଭାରତବର୍ଷରେ ଯେଉଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଧରିକିରି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ସେ ଚାଷୀ ଆନ୍ଦୋଳନରୁ ମୁହଁ ଫେରାଇବା ପାଇଁ ଏକ ଘଟଣା ଭାରତୀୟ ଜନତା ପାର୍ଟି ଏ ଏକ ନାଟକ ସୃଷ୍ଟି କରିଛି।